ଆରେ କଣ ଭାଇ, କଣ ଇଏ ପୁଟା କଣ ଖାଇଲାଣି ରୋହି? ମାଛ ଦେଖିବା ପୁରା ଜାମ୍ ହେଇଗଲେ ଲୋକ ଗୋଟେ। ଆରେ ଭାଇ, ରୋହିଟା ଖାଇ ଦେଇଛି ଏ ପୁଟାକୁ କୁକୁଡ଼ା। ତ ସେମାନେ ମୁଣାରେ ଦେଖନ୍ତୁ, ପଶିଲା, ବାହାରିଗଲା, ପୁଣି ବାହାରିଗଲା ବୋଧେ ଇଏ ମାଛ। ଓ ଭାଇ, ପଶିଛି, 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 ପଶିଛି ବାବା। ତ ସାର୍ଙ୍କର ଗୋଟେ ମାଛ ଲାଗିଯାଇଛି, ଯିବା ଭିଡ଼ିଓ କରିଦେବା। ସବୁ ଭାଇମାନେ ସେପଟେ ଦୌଡ଼ିଗଲେ। ଭାଇଙ୍କର ଆଉ ଗୋଟେ ଲାଗିଯାଇଛି ଆଜ୍ଞା। ସିଙ୍ଗି ଖାଉଛନ୍ତି ଖାଲି ପୋବତ ଆଜ୍ଞା, ଧରିବାକୁ ନାହାନ୍ତି, କାହାର ପଡ଼ିନି। କେତେ ବଡ଼ ବଡ଼ ସିଙ୍ଗି ଦେଖ, ପୁରା ସାଇଜ ସାଇଜ ସିଙ୍ଗି। କେବେ ଏମିତି ତ ସାଙ୍ଗମାନେ, ତଳେ ଗୋଟେ ବଡ଼ ମାଛଟା ଲଗେଇକି ଖେଳ ଦଉଛନ୍ତି ମାଛ। ଧୀରେ ଧୀରେ ଆଜ୍ଞା ଆସିକି ପହଞ୍ଚିଗଲେଣି। ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ଆହୁରି ଗୋଟେ ସୁନ୍ଦର ଫିସିଂ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ମୁଁ କୁଆଡ଼େ ଫିସିଂ କରିବାକୁ ଯାଇନି, ସେଥିପାଇଁ ଆଜି ଯାଉଛି ଟଙ୍କପାଣି। କାହିଁକିନା ଟଙ୍କପାଣିରେ ବହୁତ ବଢ଼ିଆ ଭାବରେ ଫିସିଂ କରାହୁଏ, କାହିଁକିନା ବହୁତ ସାରା ଲୋକ ସେଠି ଫିସିଂ କରନ୍ତି, କୁକୁଡ଼ା ନାଡ଼ା ଆଉ ରୋହି ବି ଧରନ୍ତି। କେମିତି ସେଠି ଧରନ୍ତି ଆଉ ମାଛକୁ କେମିତି ଉଠାନ୍ତି ପୋଲ ଉପରକୁ, ସେଇଟା ସବୁ ଦେଖିବା ପାଇଁ ହେଲେ ଆଜି ମୋ ଭିଡ଼ିଓଟା ଶେଷ ଯାଏ ଦେଖିବାକୁ ପଡ଼ିବ। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଯିବା ଦେଖିବା। ତ କେତେ ସୁନ୍ଦର ଭାବରେ ଖରା ହେଇଛି। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଭିଙ୍ଗାରପୁର ପାଖରେ। ଦେଖିବା ତ କୁଶଭଦ୍ରା ନଈ କିନ୍ତୁ ପୁରା ଦଳ ଫୁଲ ହେଇଯାଇଛି। ତ ସାଙ୍ଗମାନେ, ଦେଖିବା ତ ଇଏ ହେଉଛି ଆମର ପୁରୀ କେନାଲ। ମୁଁ ଏବେ ଆସିକି ପହଞ୍ଚିଗଲି ରଙ୍ଗ ବଜାର ମାର୍କେଟ। ଏଠୁ ଆମେ ଯିବା ଏବେ ଟଙ୍କପାଣି। ଫାଇନାଲ ଆସିକି ମୁଁ ଟଙ୍କପାଣି ପୋଲ ପାଖରେ ପହଞ୍ଚିଗଲି। ପୋଲ ଉପରେ କେହି ଆସିବାକୁ ନାହାନ୍ତି ଆଜ୍ଞା, ପୁରା ଫାଙ୍କା ଅଛି। ତ ସାଙ୍ଗମାନେ, ଖରା ବହୁତ ଜୋର ହେଉଛି, ସେଥିପାଇଁ ମୁଁ ଆସିକି ଏଠି ଠିଆ ହେଇଛି ଆଜ୍ଞା। ଟଙ୍କପାଣି ବ୍ରିଜ୍ ସେଇଟା। କାହିଁକିନା ଖରା ଜୋର ହେଉଛି ବୋଲି କେହି କେଉଁ ଭାଇମାନେ ଆସିନାହାନ୍ତି। ଭାଇମାନେ ଆସିଲା ପରେ ମିଶିକି ସେଠି ଫିସିଂ କରିବା। ଏଠି କିଛି ସମୟ ମୁଁ ୱେଟ୍ କରିବି। ଘନାଇ ଆଉଛନ୍ତି, ଯିଏ ଆମର GS fishing channel ଯାହାର ଅଛି, ସେ ଆସିକି ପହଞ୍ଚିଲେ ଯିବା ସେଠି ଆମେ ଫିସିଂ କରିବା। ସେ ଯାଏ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇଠି ଅଛି ଟଙ୍କପାଣି ବ୍ରିଜ୍, ସେଇ ଉପରେ ଠିଆ ହେଇକି ଆଜ୍ଞା ଫିସିଂ କରାହେବ। ଆସନ୍ତୁ, ସେଇଟା ଟିକେ ଅପେକ୍ଷା କରିଥିବା। ତ ସାଙ୍ଗମାନେ, ଟିକେ ଖରା କମିଲାଣି। ଆମର GS ଭାଇ ବି କହୁଛନ୍ତି ଆଜ୍ଞା ଆସିକି ପହଞ୍ଚିବେ। ତ ଏବେ ଯିବା ଭାରି ପୋଲ ଉପରକୁ। କେଉଁ କିଛି ଭାଇ ମାନେ ଆସିକି ଫିସିଂ କରୁଛନ୍ତି, ତାଙ୍କ ସହିତ ମିଶିକି ଭିଡ଼ିଓ କରୁଥିବା, ତାଙ୍କ ସହିତ ଦେଖୁଥିବା କେମିତି କ'ଣ ଫିସିଂ କରୁଛନ୍ତି। ତାପରେ ଭାଇ ଆସିଲେ କରିବା ଫିସିଂ, ମାଛ ବି ଧରିବା, ବହୁତ ସାରା ମଜା କରିବା। ଚାଲ ଯିବା ପୋଲ ଉପରକୁ। ଫାଇନାଲି ଘନେ ଆମର ଆସିଗଲେ। 2 ଘଣ୍ଟା ୱେଟ୍ କରେଇ କରେଇ ଆସିକି ଏବେ ପହଞ୍ଚଛନ୍ତି। ତମ ଖାଇବାଟା କେତେ ସମୟ? 2 ଘଣ୍ଟା?
ଗୋଟେ ଗୁଣ୍ଡା 5 ମିନିଟ୍ ଚବଉଥିଲି।
ତାଙ୍କ ଖାଇବାଟା ପୁରା 2 ଘଣ୍ଟା। ଅଇକା ତାଙ୍କୁ ୱେଟ୍ କରିକି ଯାଇ ତଳେ ଯାଇ କୋଳି ପଛେ ଖାଇକି ଆସିଲାଣି, କିନ୍ତୁ ତାଙ୍କର ଆସିବା ସମୟ ହଉନି।
କଲିମ ଭାଇ ଏତେ ଦେଖିଲ।
ଆମ କଲିମ ଭାଇ ନେଇଥିଲା ନା ପୁଣି ପକେଇଲେ। ମାଲ ନାହିଁ କଣ ଖାଇବ ନା? ସାଇ କାଲି ଦୁନିଆ ମାରିଥିଲା। ଚାଲ ଯିବା।
ଶେଉଳ ମାରିବାକୁ।
ଏବେ ପୋଲ ଉପରେ ଫିସିଂ କରିବା ପୂର୍ବରୁ ଏବେ ଟିକେ ଯାଉଛି ଗୋଟେ ଅଲଗା ଜାଗାକୁ, ତାପରେ ଆସିଲେ ଫିସିଂ ହବ ପୋଲ ଉପରେ।
ଶେଉଳ।
ଶେଉଳ। ତ ସାଙ୍ଗମାନେ, GS ଭାଇ ଆମର ଗୋଟେ ବଢ଼ିଆ ସିକ୍ରେଟ୍ ଜାଗାକୁ ନେଇକି ଆଇଛନ୍ତି। ସେଠି କାହିଁକିନା ବହୁତ ସାରା ଶେଉଳ ଅଛନ୍ତି ଆଜ୍ଞା। ଯିବା ଟିକେ ସେଠି ଆଗ ଶେଉଳ ଫେଉଳ ଧରି ସାରିକି ତାପରେ ଯିବା କୋଉଠିକି? ପୋଲ ଉପରକୁ। ସେଠି କ'ଣ କେମିତି ଫିସିଂ ହବ, କାହିଁକିନା ଆଜି ତ ମାଛ ଧରିବାରେ ଆସିନି ମୁଁ, ଆଜି ଖାଲି ଭିଡ଼ିଓ ହବ, ଭାଇଙ୍କ ସହିତ ଆଜି ବୁଲା ହବ। ଏଇଟା କେମିତି କ'ଣ ଜାଗା ଭାଇ? ଭଲ ଜାଗାଟା ଆଁ? ଗୋଟେ ଟୁବ ଅଛି।
ସରସ ଟୁବ।
ସେଇଟା ସରସ ଟୁବ। ଏଇଟା ସରୋଜ ଭାଇ ଯଦି ଭିଡ଼ିଓଟା ଦେଖୁଥିବ ତାହେଲେ କମେଣ୍ଟ କରି କହ, ତମ ଟୁବକୁ ଆଜି ଆମେ ଆଇଛୁ GS ଭାଇର ମୋର।
କୋଉ ଟୁବ ସେ ଜାଣିନି ବୋଲି ତାକୁ କହିବନି ରେ।
ସବୁ ଟୁବ ଜାଣିଛି।
ସବୁ ଟୁବ ସେ କହି ଖତରନାକ।
ଏମିତି କ'ଣ କହୁଛନ୍ତି GS ଭାଇ, ତମେ ସବୁ ଟୁବ ଜାଣିଛ?
ଟୁବ ମାଷ୍ଟର।
ଟୁବ ମାଷ୍ଟର ହଉଛନ୍ତି ସରୋଜ ଭାଇ ଆଜ୍ଞା। ତମ ଟୁବକୁ ଆମେ ଆଜ୍ଞା ଆସିଛୁ, ଦେଖାଯାଉ କେମିତି କ'ଣ ହେଉଛି। ଭିଡ଼ିଓଟା ସେ ଯାଏ ଦେଖନ୍ତୁ। ତାର ପୋଲ ଉପରେ ବି ଅଛି ଫିସିଂ ଆମର। କି କୋଇଲିଖିଆ କଣ୍ଟା ଦେଖ, ପୁରା ଜବରଦସ୍ତ କୋଇଲିଖିଆ କଣ୍ଟା।
ଆରେ ତମ ଆମର ବେଙ୍ଗ ଆଣି।
କୋଉଠି ଅଛି? ତ ସାଙ୍ଗମାନେ, ଯେଉଁମାନେ ଫିସିଂ କରିବାକୁ ଯାଉଛନ୍ତି, ଦେଖିପାରୁଥିବେ ଏ ଜାଗାଟା କେତେ ସଫାସୁତୁରା ଅଛି। କିନ୍ତୁ ଆମର ଏଠି କିଏ ଅଛି ଦେଖ।
ହାୟ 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 ହାୟ।
ସେଥିପାଇଁ ଫିସିଂ କରିବାକୁ ଯୁଆଡ଼େ ବି ଯିବେ ଟିକେ ସାବଧାନ ଅବଲମ୍ବନ କରିବେ। ଦେଖନ୍ତୁ କ'ଣ ସାପଟା ଜଣା ପଡୁନି। ଏଇଟା କି ସାପ? ଏଇଟା ମାଟି ବିରାଟା।
ମାଟି ବିରାଡ଼ି।
ଦେଖନ୍ତୁ।
ମା।
ଦେଖ, ବୋପାଲୋ, ଡେଞ୍ଜରିୟସ୍।
କେନ୍ତା ଡେଞ୍ଜରିୟସ୍ ସାପ ଦେଖନ୍ତୁ, ମାଟି ବିରାଟଟା। ରଡ୍ ରିଲ୍ ପୁରା ସେଟଅପ୍ ହେଇଗଲାଣି, କିନ୍ତୁ ବେଙ୍ଗ ଆଣିନଥିଲେ, ଗଲେ ନେଇକି ଆସିଲେ। ଏବେ ଷ୍ଟାର୍ଟ କରିବା ଫିସିଂ। ସାଙ୍ଗମାନେ, ଏବେ ଧୀରେ ଧୀରେ ଆମେ ଯାଉଛୁ ସ୍ପଟ୍ ପାଖକୁ, ଯେଉଁଟାକି ଆମର ଟୁବ ଆଜ୍ଞା। ଯାଇକି ସେ ଜାଗାରେ ଆମେ ଆଜ୍ଞା ପହଞ୍ଚିକି ଦେଖିବା ସେ ଜାଗାରେ କେମିତି କ'ଣ ରେଜଲ୍ଟ। ପାଟି ଚୁପ୍ କରିକି ଧୀରେ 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 ଯିବାକୁ ପଡ଼ୁଛି, କାହିଁକିନା ଏଠି ବହୁତ ସାରା ଶେଉଳ ଅଛନ୍ତି ଆଉ କମ୍ ପାଣି। କାଷ୍ଟିଂ ହେଲା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଖସିଗଲା ନା ଅଛି? ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଫିସିଂ ହେଇଯାଇଛି, ଗୋଟେ ବଢ଼ିଆ ଶେଉଳଟେ। କାହିଁକିନା ଆମର ଜିଏସ୍ ଫିସିଂ ଭାଇ କହୁଥିଲେ ଯେ ଏଠି ବହୁତ ସାରା ଶେଉଳ ଅଛନ୍ତି। ସତରେ ଏଠି ଶେଉଳ ଅଛନ୍ତି। ଦେଖନ୍ତୁ, ଗୋଟେ ଫାଷ୍ଟ ବାଇଟ୍ ମିଳିଯାଇଛି। ହଉ, ତାକୁ ଖୋଲିଦିଅ। ଅଧ କେଜି ଖଣ୍ଡେ ହେବ। ଦେଖାଯାଉ ଆଉ ପଡ଼ୁଛି ନା ପଡ଼ୁନି। ତ ସାଙ୍ଗମାନେ, ଏ ଜାଗାରେ ଆମର ଗୋଟାଏ ପିସ୍ ଧରା ହେଲା। ଦେଖିପାରୁଥିବେ ଶେଉଳ ହେଇଠି ଆଜ୍ଞା, ଶେଉଳ ଗୋଟେ ଧରା ହେଇଗଲା ଆଜ୍ଞା। ଚାଲ ଆମେ ପୋଲ ଉପରକୁ, ଦେଖିବା କେମିତି କ'ଣ ବାଳିଆ ପଡ଼ୁଛନ୍ତି। ଯିବା ଦେଖିବା, ଚାଲ। ଧୀରେ ଧୀରେ ଆଜ୍ଞା ଆସିକି ପହଞ୍ଚିଗଲେଣି।
ମାଲ ରଖିବ।
ଅବିକା ଏ ସାଇ ଲଗେଇ ଧରିଛି କି ନା ସାଇ? ଏ ସାଇ, ଧରିଛୁ?
ଏ ବେଣା।
ସାର୍ ଆମର ତଳେ ପକାନ୍ତି, ଆଜି ଆସିକି ଉପରେ ପକାଉଛନ୍ତି। ଦେଖାଯାଉ, ଟିକେ ଅପେକ୍ଷା କରିବା କାହାର କେମିତି ଫିସିଂ ଅଛି। ସାଇ ଆମର କେତେଟା ଧଇଲାଣି, ଯିବା ବୁଝିବା। ଭାଇ ଆମର ତାଙ୍କୁ ପଚାରୁଛନ୍ତି ଜଲାଟା ମାରି କେତେ ଖୁସି ଲାଗୁଛି। ଆଜ୍ଞା, ସାଇ ଆମର କ'ଣ ଧରିଛି ଦେଖିବା। ତୁ କ'ଣ ଧରିଛୁ କିରେ, ଦେଖା।
ଫଳ ମିଳିଗଲା ପରେ ଜଣା ପଡିଲା।
ଓ ଭାଇ, ଏଟା ସିଙ୍ଗି ଗୋଟେ ମାରିଦେଇଛି ଆମର, ଯୋଉଟା ଭାଇମାନେ ଆମର କଣ୍ଟିଆ କହନ୍ତି।
ଭାଇ, ଯୋଉ ଖୁସି, ଯୋଉ ଏରିଆ ବାହାରେ ଖୁସି।
ଏରିଆ ବାହାରେ ଖୁସି। ହଁ, ଆଉ ଗୋଟେ ବଡ଼ ମାଛ ଲଗା, ଇଏ ଛୋଟ ନୁହଁ। ତ ସାଙ୍ଗମାନେ, ଦେଖିପାରୁଥିବେ ସାଇ ଆମର କେମିତି ଗୁନ୍ଥୁଛି କୁକୁଡ଼ା ନାଡ଼ ଛୋଟିଆ କଣ୍ଟା ଲଗେଇକି। ଆମର କ'ଣ ମାରୁଛୁ? ପୋବଦା ଆଉ କ'ଣ ସିଙ୍ଗି। ଆଜ୍ଞା, ସେଇଆ ଗୁନ୍ଥିବ କେମିତି ବଢ଼ିଆ କରେ ଆଜ୍ଞା, ପକେଇବ ଗୁନ୍ଥିକି।
ରାତିରେ ରହିବ ଆହୁରି ଭଲ।
ରାତିରେ ବଢ଼ିଆ ଖାଇବେ ନା? ଆଜି ରହିବ ରାତିରେ? ତାହେଲେ ମୁଁ ରହିବି।
ଆମ୍ବା କାଲି 12ଟାରେ ଗଲୁ।
ହଁ, ତାହେଲେ ଆସିବ ଏଥିରେ ଆଉ ନା। ଆଜ୍ଞା, ସାଇ ଆଜ୍ଞା କାଷ୍ଟିଂ କରିବ, ପକା। କାହାର ପଡୁଛି? ସାର୍ ଆମର ସେ ଗୋଟେ ରୋହି ପାଇଁ ପକଉଛନ୍ତି। ଭାଇ ଆମର ଗୋଟେ ଲଗେଇ ଦେଇଛନ୍ତି ମାଛ। ଦେଖିବା କି ମାଛଟା ଭାଇ ଲଗେଇଛନ୍ତି। ଦେଖନ୍ତୁ ଭାଇ ଏକା ଉଠେଇବେ ଏକା ଉପରକୁ, କି ମାଛଟା ଦେଖିବା। ଓ ଭାଇ, ବହୁତ ସୁନ୍ଦର ସାଇଜର ସିଙ୍ଗିଟେ ପୁରା। ଦେଖ, ନାଉଆ ସିଙ୍ଗି ପୁରା। ଭାଇଙ୍କର ଦିଟା ମାଛ ହେଲା। ହଁ ଭାଇ, ପୁରା ବଢ଼ିଆ ସାଇଜ ନାଉଆ ସିଙ୍ଗିଟା ପୁରା। ପୁରା ଗିଳି ଦେଇଛି, ପୁରା ଗିଳି ଦେଇଛି। ତ ଦେଖିପାରୁଥିବେ, ଆଜିକାଲି ସିଙ୍ଗି ଛୋଟ ଛୋଟ ମାଛ ଧରା ଅଛି। ବାଳିଆ ବି ଏଠି ବହୁତ ବଡ଼ ବଡ଼ ଧରା ଅଛି। ସାଇ ଆମର କିନ୍ତୁ 8 କିଲୋ, 10 କିଲୋ, 12 କିଲୋ ଏମିତିଆ ସାଇଜର ବାଳିଆ ଧରିଛି ଏଠୁ। ଆଉ ମାଷ୍ଟର ତ ସେଠି ଜିଏସ୍ପି ସିଂ ଭାଇ, ଯିଏ ବହୁତ ବଡ଼ ବଡ଼ ମାଛ ଧରନ୍ତି। ଆରମ୍ଭ କରିନ ତମେ, ଲେଟ୍ କାହିଁ କରୁଛ? ହଁ, ଆଉ ସେଟଅପ୍ ଭାଇ ଆମର ରେଡ଼ି କଲେଣି। ଭାଇଙ୍କର ଆଉ ଗୋଟେ ଲାଗିଯାଇଛି ଆଜ୍ଞା। ସିଙ୍ଗି ଖାଉଛନ୍ତି ଖାଲି, ପୋବଦା ଆଜ୍ଞା ଧରିବାକୁ ନାହାନ୍ତି, କାହାର ପଡ଼ିନି। ହଁ, ଟିକେ ସନ୍ଧ୍ୟା ହେଲେ ପୋବଦା ଖାଇବେ ଆଜ୍ଞା। ଦେଖନ୍ତୁ କେତେ ବଡ଼ ବଡ଼ ସିଙ୍ଗି, ଦେଖ ପୁରା ସାଇଜ ସାଇଜ ସିଙ୍ଗି। କେବେ ଏମିତି ପୁରା ଇଣ୍ଟରେଷ୍ଟିଂ ଫିସିଂ କେବେ ଦେଖିଛନ୍ତି? ଆଉ ଗୋଟେ ଏପଟେ ଲଗାତାର ଲଗାତାର ବାଇଟ୍ ମିଳୁଛି ଆଜ୍ଞା ସିଙ୍ଗି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଢ଼ିଆ ଆଗରେ ବାଇଟ୍ ମିଳୁଛି, ପୁରା ସିଙ୍ଗି, ଖାଲି ସିଙ୍ଗି ଆଜ୍ଞା। ଟିକେ ସନ୍ଧ୍ୟା ହେଲା ମାନେ ପୋବଦା ଖାଇବେ। ଭାଇ ଆଜ୍ଞା ଫୋନ୍ଟାରେ କାଷ୍ଟିଂ କରିବେ। କେବେ ଏମିତି ଇଣ୍ଟରେଷ୍ଟିଂ ଫିସିଂ କରିଛନ୍ତି? ଦେଖନ୍ତୁ କୋଉଠି ଯାଇ ପଡ଼ିଲା। ହଁ, ମାରେ, ମୁଁ ଏଠି ଠିଆ ହେଇଛି, ଧରିକି ଠିଆ ହେଇଛି ଆଜ୍ଞା। ସାଇର ଆଟାକ୍ ମିଳୁଛି, ଦେଖିବା ତାର ପଡ଼ୁଛି ନା ପଡ଼ୁନି। କେତେ ବଢ଼ିଆ ଦେଖିବ ତ, କେତେ ଇଣ୍ଟରେଷ୍ଟିଂ ଫିସିଂ ଆଜି ହେଉଛି। ନିଶ୍ଚିନ୍ତ କମେଣ୍ଟ କରି କହିବେ ଏମିତି ଆପଣମାନେ ଧରିছে ନା ନାହିଁ ପୋଲ ଉପରୁ।
ଛାଡ଼ିଦେଲା ନା ନେଇଥିଲା, ସୂତାକୁ ଟାଣିକି ନେଇଥିଲା, ଛାଡ଼ିଦେଲା। ସିଏ ତ ନେଇକି ପଳେଇଲା ସିଙ୍ଗି, ଆଉ କ'ଣ ଆମେ ଧରିବା କିରେ? ସିଏ ବୁଡ଼ିକି ଧରିକି ନେଇ ପଳେଇଲା ସିଙ୍ଗି। ସେଇ ଆସିଲା ନା, ସିଏ ଘାଣ୍ଟୁଛି ତଳେ। ଆଉ ତ ସାଙ୍ଗମାନେ, ତଳେ ଗୋଟେ ବଡ଼ ମାଛଟା ଲଗେଇକି ଖେଳ ଦଉଛନ୍ତି ମାଛକୁ। ଆଜ୍ଞା ଯାଉଛ, ଦେଖ, ବହୁତ ବଡ଼ ମାଛଟା ବୋଧେ।
ତମ ତାର ଝୁଲି ପଇଲା।
କ'ଣଟା କି ମାଛ ଗୋଟେ ଲାଗିଛି? ବାଳିଆ ନା କ'ଣ ପାଇଁ ପକେଇଥିଲେ? ରୋହି ପାଇଁ ବୋଧେ ପକେଇଥିଲେ। ଏପଟେ ଖରା ପଡୁଛି, କରିହବନି ଆଜ୍ଞା। ଯିବା ସେପଟ ସାଇଡ୍। ବଡ଼ ମାଛଟା କିନ୍ତୁ କ'ଣ ଗୋଟେ ସେ ପାଣି ଭିତରେ ବସିକି ଖେଳୁଛନ୍ତି କିରେ? ତ ସାଙ୍ଗମାନେ, ମୁଁ ଯାଉଛି ଆମ
ଛୋଟ ମାଛଟେ।
କ'ଣଟା ସେଇଟା?
ତା ବନିଶି ଆଣିବାକୁ ଯାଇଥିବ।
ଓହୋ, ଗଳି ପଡ଼ିଥିଲା।
ବନିଶି ନେଇ ପଳେଇ ଲାଗିଥିଲା ତ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଖେଳୁଛନ୍ତି।
ଏ ପୋହଳାଟା।
କିନ୍ତୁ ପହଁରିକି ଖେଳ, ବନିଶି ପକେଇ ଦେଇଥିଲା ବୋଧେ ଘୋଷିକି।
ହଁ, ସେ ଥୋଇଥିଲା, ନେଇଯାଇଛି ମାଛ ଆଉ।
ତ ସାଙ୍ଗମାନେ ଦେଖନ୍ତୁ ଆଜ୍ଞା, ପହଁରିକି କେମିତି ଭାଇ ଆମର ମାଛ ଧରୁଛନ୍ତି। ବନିଶି ଘୋଷା ନେଇଯାଇଥିଲା କି କ'ଣ କରିଥିଲା କେଜାଣି। ସେ ଗୋଟେ ସାଇଡ଼୍ ଗଲେ ଦେଖାଯିବ। ଗୋଟେ ଖରା ପଡ଼ୁଛି, ସେ ପହଁରିକି ଉଠଉଛନ୍ତି। ଆଉ ଏଇଠି ଖରାଟା ସେପଟ ସାଇଡ଼୍ରେ ପଡ଼ୁଛି, ପହଁରି ପହଁରି ତାଙ୍କୁ ଆଜ୍ଞା ଉଠଉଛନ୍ତି। ଏଇଠି ଇଏ ହେଉଛି ଆମର ଟଙ୍କପାଣି ବ୍ରିଜ୍। ଏଠି କେମିତି ଭାଇ ଆମର ପୁରା ଆଡ଼ଭେଞ୍ଚର ପରିକା କରିକି ପୁରା କେମିତି ପହଁରି ପହଁରି ମାଛଟାକୁ ଉଠଉଛନ୍ତି ଦେଖ। ବାବା, ସେ ଜାଗା କେମିତି ମାଛ ଗଲା? ଲଖେଇ ଦେଇଥିବ ତଳେ, ଜାଣିଲୁ?
ନା, ସେଇଠି ସେ ପକେଇଥିଲା, ବନିଶଟା ରଖିଦେଇଥିଲା। ମାଛଟା ଖାଇଛି।
ଘୋଷା ନେଇଯାଇଛି।
ଭିଡି ନେଇଯାଇଛି ଏଠିକି। ଆଉ ସେ ତାର ଗୋଟାଏ ବନିଶ ହବ। ଏଇ ଯୋଉ ସେ ବନିଶ ପାଇଁ ଯାଇଥିଲା, ନହେଲେ କେହି ବି
ମାନେ ମାଛ ଘୋଷାଡ଼ି ନେଇଯାଇଥିଲା ବନିଶି। ଦେଖିପାରୁଥିବେ, ଭାଇ ଆମର ପହଁରି ପହଁରି ଯାଇକି ମାଛଟାକୁ ଉଠଉଛି। ଯାହା ହଉ, ଆମେ ଭାବିଲୁ ବଡ଼ ମାଛ। ତ ସାଙ୍ଗମାନେ, ମାଛ ଟାଣିକି ନେଇଯାଇଥିଲା ବଞ୍ଚି, ସେଥିପାଇଁ ଭାଇ ପହଁରିକି ଯାଇକି ଉଠେଇକି ନେଇକି ଆସିଲେ ବଞ୍ଚି। ଆଜ୍ଞା ଉଠେଇବେ ଉପରକୁ। ମାନେ ବେଶୀ ବଡ଼ ନୁହଁ, ଗୋଟେ କଳା ବାଇଁଶି କ'ଣ ମୋତେ ଟାଣି ନେଇଯାଇଥିଲା।
ଆସୁନା ଆଉ ଟିକେ ପାଖ।
ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣଟା। ଆମେ ପୁରା ଏକ୍ସାଇଟମେଣ୍ଟ ହେଇକି ଦୌଡ଼ିକି ଆସୁଛୁ, କି ମାଛଟା ଗୋଟେ ଲାଗିଛି ବୋଲି, ଗୋଟେ ବଡ଼ଟେ ବୋଲି। କିନ୍ତୁ ଦେଖିଲା ବେଳକୁ ତାର ବଞ୍ଚି ଘୋଷାଡ଼ି ନେଇଯାଇଥିଲା ମାଛ। ନାଇଁ, ତଥାପି ସାଇଜ ମାଛଟା ନା। ଆଜ୍ଞା ଉଠେଇବେ ଆଜ୍ଞା ଉପରକୁ।
ପୋହଳାଟା, ରାଜ ପୋହଳା।
ଏଇଠି।
ମୁଁ ଯୋଉ ପୋହଳା ଧରିଥିଲି।
ବଡ଼ ପୋହଳାଟା, ରାଜ ପୋହଳାଟା।
ମୁଁ ଯୋଉ ପୋହଳା ଧରିନଥିଲି, ସେଇ ପୋହଳା।
ବଡ଼ ପୋହଳାଟା। ଆଜିର ଫିସିଂ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ଖାସ୍ କରିକି ଆମର ସାଇ ଯୋଗୁଁ ମୁଁ ଆଜି ଆସିଛି, କାହିଁକିନା ସାଇ କହିଛି ବଡ଼ ମାଛ ଧରିବ, ନହେଲେ ପୋବା ତା ପୁଳାଏ ଖଣ୍ଡେ ଧରିବ। ସେଇଟାକୁ ଅପେକ୍ଷା ଟିକେ ସନ୍ଧ୍ୟା ହେଲା ମାନେ ପୋବା ବହୁତ ଭଲ ଖାଇବେ ନା। ଟିକେ ସନ୍ଧ୍ୟା ହେବ ମାନେ ବଡ଼ ବଡ଼ ପୋବା ଖାଇବେ, ସେତେବେଳେ ସିଙ୍ଗି ଆଉ ଖାଇବେନି।
ଲାଇକ୍ ସବସ୍କ୍ରାଇବ କର ଭାଇ।
ଲାଇକ୍ ସବସ୍କ୍ରାଇବ୍ କର କହୁଛି। ତା କଥା ଟିକେ ଶୁଣିବେ, ମୋ କଥା ତ ଶୁଣୁନାହାନ୍ତି, ତା କଥା ଟିକେ ଶୁଣିକି ସବସ୍କ୍ରାଇବ୍ କରିଦେବେ। ଆଜ୍ଞା ଚାଲନ୍ତୁ ଯିବା ଆମ ଜାଗାରୁ। ମାଛ ସେ ଗୋଟେ ବଡ଼ ରାଜ ପୋହଳାଟେ ଧରିଥିଲା। ଆଜ୍ଞା ଯିବା ସେଠିକି। ଆଜ୍ଞା ଟିକେ ସନ୍ଧ୍ୟା ହେଲା ମାନେ ଆମ ପୋବା ପଡ଼ିଆ ଆରମ୍ଭ ହେଇଯିବ, ସେତେବେଳେ ଆହୁରି ମଜା ଲାଗିବ। ଚାଲ ଯିବା। ଭାଇ ଆମର ଆଉ ଗୋଟେ ଧରି ଦେଇଛନ୍ତି। ଲଗାତାର ଲଗାତାର ଖାଉଛନ୍ତି ଆଜ୍ଞା ସିଙ୍ଗି ମାଛ ଆମର ସବୁ। ଏଇଟା ସିଙ୍ଗି ନୁହଁ, ବାଲିହରଡ଼ାଟା ବୋଧେ। ବାଲିହୁରଡ଼ାଟା ଏଠି ଆ ପୁଟା ଖାଇଦେଲା ବାଲିହୁରଡ଼ା। ତ ସାଙ୍ଗମାନେ, ପୁଟାଟାକୁ ବାଲିହୁରଡ଼ା ଖାଇଦେଇଛି, ଦେଖିପାରୁଥିବେ। ଆମର ତ ଜିଏସ୍ ଭାଇ ଆଜ୍ଞା ସେଟିଂ କଲେ, କ'ଣ ଧରୁଛନ୍ତି ଦେଖିବା।
नहीं, मैं नहीं मानता।
नहीं मानता।
1000 ଟଙ୍କା କେଜି ଆର କାମୁଡ଼ି ଦେଲା।
ବାଲିହୁରଡ଼ା ଖାଇଦେଇଛି ଆମର ପୁଟା।
ତ କ୍ୟାମେରାଟା ବଢ଼ିଆ ଆସିବ।
ଆଜ୍ଞା ଆମର ଭାଇ ଆମର ଆରମ୍ଭ କଲେ ଗୁନ୍ଥିବା ନାଡ଼ା ଫାଡ଼ା।
ଆଇଫୋନ ଏଇଟା ଭିଭୋର ନା।
ଭାଇ ଆମର ଗୋଟେ ସ୍ପେଶାଲ ଜାଗାକୁ ଯିବେ କହିଲେ, ନାଇଁ ଏପଟେ ପକେଇନି, ସେପଟେ ଯାଇ ପକେଇବେ, ଯୋଉଠି ବହୁତ ଭଲ ମାଛ ସେ ଜାଣିଛନ୍ତି କୋଉଠି। ଦେଖିଆ। ପଳେଇଲେ ଏପଟ ସାଇଡ୍ କି। ବାବା ଆଜ୍ଞା ଘନ ଭାଇ ଆମର କାଷ୍ଟିଂ କରି ଏତେ ଲଙ୍ଗ ସୂତା ଦେଇ ପକେଇବ, ବାଗେଇ ପକା। ହଁ ଭାଇ, ହଁ ଭାଇ। ତ ସାର୍ଙ୍କର ଗୋଟେ ମାଛ ଲାଗିଯାଇଛି, ଯିବା ଭିଡ଼ିଓ କରିଦେବା। ସବୁ ଭାଇମାନେ ସେପଟେ ଦୌଡ଼ିଗଲେ। କି ମାଛଟା ଲାଗିଛି ଦେଖିବା।
ଓହୋ, କଳା ବାଇଁଶଟା ଲାଗିଛି, ଦେଖନ୍ତୁ। ଏଇଠି କଳା ବାଇଁଶଟା ଲାଗିଛି। ଆଜ୍ଞା, ସାର୍ ଆଜ୍ଞା ଉଠେଇବେ, ଦେଖିବା। ସାଇ ଆମର ପହଞ୍ଚି ସାଙ୍ଗେ ସାଙ୍ଗେ ମାଛଟାକୁ ଉଠେଇଲାଣି।
প্লিজ আমাকে ক্ষমা করে দাও।
ତ ସେ ମୁଣାରେ ଉଠେଇଥିଲେ ହେଇନା ନା, ତୁ କାହିଁ ଉଠଉଥିଲୁ ସେମିତି କହିଲୁ?
ମାଛ ଛିଡ଼ି ନଥାନ୍ତା।
ନେଟ୍ଟାରେ ପକେଇଥିଲେ ବଢ଼ିଆ ହେଇଥାନ୍ତା, ଆସିଥାନ୍ତା ଆରାମରେ। ଗଲା, ମାଛଟା ଖସିଗଲା। ସାଇ, ତୁ ଭିଡ଼ିକୁ ନୁହଁ। କେତେ ବଡ଼ ଖଣ୍ଡ, କେତେ ବଡ଼ ଛୋଟିଆଟେ ସେ ଯାହା ବି ଉପରକୁ ଆସିଥିଲେ ବଢ଼ିଆ ଲାଗିଥାନ୍ତା। ନେଟ୍ ଥିଲା ବଢ଼ିଆ ସିଷ୍ଟମରେ ଆସିଥାନ୍ତା ମାଛ। ହଁ, କିଛି ନାହିଁ, ମାଛ ତ ଆସିବାର ନାହିଁ ତାର, ଆଉ କ'ଣ ହବ? ନେଟ୍ ଥିଲା ପକେଇକି ଉଠିବା ନା। ସାଇ ବାହାଦୁରିଆ କ'ଣ କଲା ନା, କହିଲା ଆମେ ବଡ଼ ବଡ଼ ମାଛ ଉଠଉଛୁ, ଉଠେଇଲା, ମାଛଟା ଖସେଇଦେଲା। ନେଟ୍ଟା ଉଠେଇଦେଲେ ବଢ଼ିଆରେ ମାଛଟା ଉଠିଥାନ୍ତା। ଛାଡ଼, ଭିଡ଼ିଓଟା ବି ହେଇପାରିଲାନି। ସାଇ ଏକା ସୋଦା ଶୁଣିଥାନ୍ତା, ଯଦି ଆଉ କିଏ ହେଇଥାନ୍ତା ସୋଦା ଶୁଣା। ସାର୍ ଭଲ ଲୋକ ବୋଲି କିଛି କହିଲେନି।
ଏଇଠି ଏଇଠି, ସେଠି ଗଳି ଯାଉନି, ଏଇଠି ଏଇଠି।
କୋଉଠି ଦେଖାଯାଉଛି? ତ ସେମାନେ କି ମାଛ ଲାଗିଛି? ନାଇଁ ବେ, ଅଲଗା ମାଛ କ'ଣ ଗୋଟେ।
ଏଇଠିକି ଆସ, ଏଇଠି।
ତ ସେ ମୁଣା ତଳକୁ ପକେଇଛନ୍ତି, ଦେଖିବା କି ମାଛ ଲାଗିଛି। କେଯାଏ ଲୋକ ଭିଡ଼ ହେଇଗଲେଣି ଦେଖିବା ପାଇଁ ମାଛକୁ। କି ମାଛଟା ଦେଖିବା।
ସେ ଖେଳ ଭିତରକୁ ପଳେଇଲା।
ତୁ କାହିଁ ସେଇଟାକୁ ଉଠଉଥିଲୁ ସେମିତି? ମୁଁ କହିଥାନ୍ତି, କିନ୍ତୁ ବାହାଦୁରିଆ ଗୋଟେ ଖୁସିରେ ସେ ଉଠଉଥିଲେ।
ଏଇଠି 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 ଦେ, ଆଇଲା ଆଇଲା ଆଇଲା।
କି ମାଛ ଲାଗିଛି ଦେଖିବା, ପୁଟାରେ ଲାଗିଛି।
ଦେଖ, ପୁଟାଟା ସବୁ ଝୁଲୁନି।
କେତେ ଜୋର ସେ ପହଞ୍ଚି କିରେ।
ରୋହିଟା ବା, ଦେଖୁନ, ଦେଖ ଦେଖ।
ରୋହିଟା?
ହଁ।
ପୁଟାକୁ ରୋହି କାହିଁ ଖାଇବ? ଆଉ ଟିକେ ଉପରକୁ ଆଇଲେ ଆମେ ଟିକେ ଦେଖିପାରନ୍ତି ଭଲସେ। ତ ସାଙ୍ଗମାନେ ଦେଖିପାରୁଥିବେ।
ଏଇବା ରୋହି।
ଆରେ ଭାଇ, ରୋହିଟା ଖାଇ ଦେଇଛି ଏ ପୁଟାକୁ, କୁକୁଡ଼ା ପୁଟାକୁ ରୋହି ଖାଇ ଦେଇଛି। ଦେଖିବେ ତ ସାଙ୍ଗମାନେ କେମିତି ଖେଳ ନେଉଛି।
ଏ ଭାଇ, ଅଟା ପକେଇ ପକେଇ ଖାଉନି।
ଅଟା ପକେଇ ପକେଇ ଖାଉନି, କିନ୍ତୁ ସେ ପୁଟା ଖାଉଛି। ଆରେ କ'ଣ ଭାଇ, କ'ଣ ଇଏ ପୁଟା କ'ଣ ଖାଇଲାଣି ରୋହି?
ମାଛ ଲଗେଇଛି କିଏ? ଲଗେଇଛୁ?
ତମେ ଜାଣିନ କି? ମୁଁ ତମକୁ ଆଗରୁ କହିଛି, ରୋହି ପୁଟା ଖାଇଦବ ବେଳେ ବେଳେ।
ତ ସାଙ୍ଗମାନେ, ଗୋଟେ ଆଶ୍ଚର୍ଯ୍ୟ ଘଟଣା, ଏଠି ସବୁ ପ୍ରକାର ଜିନିଷ ପଡ଼ିଛି, କିନ୍ତୁ ରୋହି ଖାଇଛି ପୁଟାକୁ, କୁକୁଡ଼ା ପୁଟାକୁ ରୋହି ଖାଇଛି। ଦେଖ କେତେ ଭିଡ଼ ଦେଖିବା ପାଇଁ ଲୋକଙ୍କର, ଦେଖନ୍ତୁ।
ଦିଅ ଦିଅ, ଆକୁ ବି ମୁଁ ଛିଡେଇ ଦେବି।
ଆଉ ଗୋଟେ ତ ତଳେ, ଏଇଠି ଭିତରେ ତଳେ ଆଉ ଗୋଟେ ରୋହି।
କଲିମ ଭାଇ ଆମର ଲଗେଇ ଦେଇଛନ୍ତି।
ଭାଇ ଆମର ସିଙ୍ଗି ମାରିବାରେ ବ୍ୟସ୍ତ, ସେପଟେ ନନଷ୍ଟପ୍ ସିଙ୍ଗି ମାରୁଛନ୍ତି।
ଗୋଟେ ସିଙ୍ଗି ଏଇଠି, ସିଙ୍ଗି ସିଙ୍ଗି।
ଏପଟେ କିନ୍ତୁ ଭାଇ ଆମର ଗୋଟେ ରୋହି ଲଗେଇ ଦେଇଛନ୍ତି।
ବଣ୍ଟି ତ ଭାଇରାଲ ହେଇଗଲା। ମାରିଥିଲା।
ତ ସେମାନେ ମୁଣାରେ ଦେଖନ୍ତୁ, ପଶିଲା, ବାହାରିଗଲା, ପୁଣି ବାହାରିଗଲା।
ମୁଣାଟା କିଏ ଧରିଛି?
ମୁଣାରେ ପଶୁଛି, ବାହାରି ଯାଉଛି।
ଏ ବେନା ମୁଣା ଉଠାବେ ନା।
ନାଇଁ, ଛୋଟ ମୁଣାଟା ହେଇଯାଉଛି ନା।
ତା ନାଞ୍ଜ ଆଡୁ ଆଗ ପଶା।
ତ ଦେଖିପାରୁଥିବେ।
ନା, ମୁଁ ଆଉ କିଛି
କେତେ ଷ୍ଟ୍ରଗଲ କରି। ତୁ କିଛି କହନା, ତତେ ଟେକି ଫୋପାଡ଼ି ଦେବି ବୋଧେ। ଓ ଭାଇ, ପଶିଛି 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 ପଶିଛି। ଆଜ୍ଞା, ଧୀରେ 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 ଉଠା ହେଲା ଉପରକୁ। ଦେଖନ୍ତୁ, କୁକୁଡ଼ା ନାଡ଼ରେ ଆମର କେମିତି ରୋହି ଧରି ପକେଇଛନ୍ତି। ବାବା, ଦେଖ, ଏତେ ପ୍ରକାର ଆଇଟମ୍ ପକେଇ କିଛି ନାହିଁ, କିନ୍ତୁ କୁକୁଡ଼ା ନାଡ଼ରେ ଲାଷ୍ଟକୁ ଖାଇଦେଲା ରୋହି। ସାମାନେ ଦେଖନ୍ତୁ, କେତେ ବଡ଼ ସାଇଜର ରୋହି କୁକୁଡ଼ା ନାଡ଼ରେ ଖାଇଥିଲା।
ତୁ ତାହେଲେ ଶୁଣୁ, ଦେଖିଦେ, ଜାଲଟା ଟିକେ ବାଛିଦେ ହେଲା।
ଆଜିର ବ୍ରେକିଂ ନ୍ୟୁଜ୍।
ଆଉ ତୁ ଅଇକା ଦେଖୁନୁ ଟିକେ ନାକୁ, ଦେଖିଦେ ଟିକେ, ତୁ ତାହେଲେ ଟିକେ ଦେଖିଦେ କଣ ହେଇଯିବ।
ମାଛ ଦେଖିବା ପାଇଁ ପୁରା ଜାମ୍ ହେଇଗଲେ ଲୋକ। ତ ସାଙ୍ଗମାନେ, ଟିକିଏ ସନ୍ଧ୍ୟା ହେଲା ତ ପୋବା ଖାଇବା ଆରମ୍ଭ ହେଇଗଲା। ଆଜ୍ଞା, ସିଙ୍ଗି କମ୍ ଖାଇବେ ନା ଆଜ୍ଞା, ପୋବତା ବହୁତ ଭଲ ଖାଇବେ। ଆଜ୍ଞା, ଗୋଟେ ଖସେଇ ସାରିଲେଣି ଅନୁକୂଳରୁ। ଆଜ୍ଞା, ପୁଣି ଥରେ ଭାଇଙ୍କର ଆଜ୍ଞା ଖାଇଲାଣି, ଦେଖିବା। ନାହିଁ ଆଜ୍ଞା, ଖାଲି ପୋବା ଖାଇବେ, ସିଙ୍ଗି ଖାଇବା କମ୍ ଆଜ୍ଞା, ପୋବା ଖାଇବା ଅଧିକା ହେବେ ଯେତେ ସନ୍ଧ୍ୟା ହେବ। ତ ସାଙ୍ଗମାନେ, ଗୋଟେ କ'ଣ ଗୋଟେ ଖାଉଛି, କୁକୁଡ଼ା ନାଡ଼ା ଗୁନ୍ଥା ହେଇଛି, ଏଇ ଶୋଲଟା ଘୋଷାରୁଛି। ଥରେ ମୁହଁ ମାରିଛ ନା, ଯାହା ବେଲେ ଖାଇବ।
କାଳିଆ କିରେ?
କ'ଣ ଲାଗିଛି ଭାଇଙ୍କର ଦେଖିବା, ବାଳିଆ ନା ପୋବା? ଭାଇ ପୁରା ଜୋର ଜବରଦସ୍ତ ପୁରା ଘୋଷାଡୁଛନ୍ତି। କ'ଣଟା ଦେଖିବା, କ'ଣଟା? ବାଳିଆ ଛୁଆ। ତ ସାଙ୍ଗମାନେ, ଗୋଟେ ଛୁଆ ବାଳିଆ ଲାଗିଯାଇଛି ଭାଇଙ୍କର ଆମର। ଆଜ୍ଞା ଉଠେଇବେ, ସନ୍ଧ୍ୟା ହେଲା ମାନେ ଆଜ୍ଞା ଲଗାତାର ଲଗାତାର ଖାଇବେ। ଆଉ ସାଇକି ଡାକ, ସାଇକି ଡାକ, ସିଏ ଆଉ ଆସିବନି। ତ ସାଙ୍ଗମାନେ, ଆଜ୍ଞା ଆଉ କୋଉଠି ଗୋଟେ ବାଜି ଯାଇଛି, ଖାଇନି ସେ ପୋବଟାଟା। ଓ ଭାଇ, ବଡ଼ ସାଇଜ ପୋବଟାଟା, ପୁରା ବଡ଼ ସାଇଜ ପୋବଟା। ଦେଖ ରେ ସାଇ, କେତେ ବଡ଼ ପୋବଟା ଦେଖିଲୁ। ଓ ଭାଇ, ତ ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ବଡ଼ ପୋବତା, ବଡ଼ ସାଇଜ, ବାଳିଆ ପରିକା ହେଇଛି, ବାଳିଆ ଚୁଟା ପରିକା। ନାଇଁ, ଆଉ ଜଣେ ଖାଇ ତ ଖାଞ୍ଚ ବାଲା ଆଦେହରେ ବାଜି ଯାଇଥିବ। ହେଲା ତ ଆରମ୍ଭ ହେଇଗଲା ଆଜ୍ଞା ପୋବତା ଖାଇବା। ସାଇ ଆଉ ଗୋଟେ ଧରି ପକେଇଛି। ଓହୋ ହୋ, ପୋବତାଟି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଲା ତ ଆରମ୍ଭ ହେଇଗଲା ପୋବା ଖାଇବା। ଏଇ ଆମର କହୁଛୁ ଆଜ୍ଞା, ସନ୍ଧ୍ୟା ହେଲା ମାନେ ଦାଁ ଦାଁ ଖାଇବେ ଆଜ୍ଞା। ଫାଷ୍ଟ ଗୋଟେ ଖସିଲା ଭାଇକିନା ଆମର ସବୁଠୁ ବଡ଼ଟା ରହିଲେ। ଅବିଆ ସାଇ ପୁଣି ଥରେ ପକେଇଲା, ଦେଖିବା ଖାଉଛି ନା ଖାଉନି। ଆମର ମାଷ୍ଟର ଧରିଲେଣି ନା ଧରିନାହାନ୍ତି? ମାଷ୍ଟର ପାଖକୁ ଟିକେ ବୁଲିକି ଆସିବା। ଆଉ ଜିଏସ୍ ଭାଇ, ତମ ଖବର କ'ଣ? ହବ ନା ହବନି? ସାଇ ଆମର ଖସେଇଲାଣି, ଧଇଲାଣି, ହବ ନାଇଁ? ତମେ ତ ବଡ଼କୁ ଟାର୍ଗେଟ କରିଛ।
ऐसा मत करो मेरी जान।
ସନ୍ଧ୍ୟା ହେଲା ମାନେ ତ ଆମର ଜାଗାରେ ଏଇ ଦୃଶ୍ୟଟା ଦେଖିବାକୁ ମିଳେ ବହୁତ ସାରା, କାହିଁକିନା ବାଦୁଡ଼ି ଉଡ଼ିକି ଯାଆନ୍ତି ପ୍ରବଳ ଏଇ ବାଟ ଦେଇକି। ଦେଖନ୍ତୁ, ଉଠା ଉଠା ଉଠା। ଦେଖନ୍ତୁ ସାଙ୍ଗମାନେ, ଆଜ୍ଞା ଖାଲି କଣ୍ଟିନ୍ୟୁ ହେଇକି ପୋବଦା ପଡ଼ିବା ଆରମ୍ଭ ହେଇଗଲେ। ସନ୍ଧ୍ୟା ହେଲା ନା ପୋବଦା ପଡ଼ିବେ ବାସ୍। ଦେଖନ୍ତୁ କୁକୁଡ଼ା ନାଡ଼ରେ କେମିତି ଧରା ଅଛି ପୋବା। ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି। ପୁରା ୟୁନିକ୍ ହେଇଛି ଆଜି ଫିସିଂ ଭିଡ଼ିଓଟା, କାହିଁକିନା ଆଜି କୁକୁଡ଼ା ନାଡ଼ରେ ରୋହି ଖାଇବା ଆପଣମାନେ ଦେଖିନଥିବେ, ଆଜି ଦେଖିଲେ। ଆମର ସାଇ ତ ଦେଖିଥିବେ ମାଛ କେମିତି ଖସେଇଲା, ତାପରେ ପୋବା ବି ଧରିଛି, ବହୁତ ଭଲ ଲାଗୁଛି। ଆଉ ଟିକେ ରହିଥିଲେ ଭଲ ହେଇଥାନ୍ତା। ଆଜ୍ଞା ଯିବା, ଆମ ଜିଏସ୍ ଭାଇଙ୍କ ସହିତ କଥା ହେଇକି ଯିବା ଭାରି।
ୟୁଟ୍ୟୁବରେ ଭାଇଲେ କୁକୁଡ଼ା ପୁଟିରେ ରୋହି।
ହଉ ଭାଇ, ଚାଲିଲୁ। ଆ ଶେଉଳ କେବଳ ଧରିଲ, ଆଜ୍ଞା ରାତିରେ ଯାହା ଧରିବ ଅପଡେଟ୍ ଦବ। ଆଉ କୋଉଟା? ନା ନା, ନାଇଁ ନାଇଁ, ଅଇକା ରାତିକି ଯାହା ଧରିବ ଅପଡେଟ୍ ଦବ ହେଲା। ହଁ ହଉ, ଏବେ ରଖୁଛି, ଯିବା ଏବେ ବହୁତ ବାଟ ଆଜ୍ଞା ଯିବାର ଅଛି ଆଜ୍ଞା, ଅଧିକା ସମୟ ରହିବାନି। ଆଉ ଭାଇ ତ ଆମର ଯାହା ହେଲେ ଆଜି ବଡ଼ ବାଳିଆ ଧରିବେ, ପଛରେ ଅପଡେଟ୍ ଦେବେ। ଆଉ ଯାହା ହେଲେ ଧରିବେ ନା। ହଉ ଯାଉଛି। ହଁ, ହଉ, ଭାଇଙ୍କ ଚ୍ୟାନେଲ୍ ବି ଦେଖିବେ, ସବସ୍କ୍ରାଇବ୍ କରିଦେବେ ତାଙ୍କ ଚ୍ୟାନେଲ୍ ଜିଏସ୍ ଫିସିଂ। ହଁ ସାଇ, ଯାଉଛି ହେଲା। ହଉ ଚାଲ ଯିବା।
Yeah.